କ୍ଷେତ୍ରରେ କାମ କରୁଥିବା କର୍ମଚାରୀମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ନେଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କଲା ଓଡିଶା ମୋଟର ଟ୍ରାନ୍ସପୋର୍ଟ ୱାର୍କର୍ସ ୟୁନିୟନ ବାଲେଶ୍ୱର ଶାଖା। ଭୟାବହ ସଂକ୍ରମିତ ରୋଗ କରୋନା ମହାମାରୀକୁ ନେଇ ଗତ ମେ ମାସ 4 ତାରିଖ ଠାରୁ ବସ୍ ସେବା ବନ୍ଦ ହେବା ଫଳରେ ବସ୍ମାନଙ୍କରେ କାମ କରୁଥିବା ଶ୍ରମିକ ଯଥା ଡ୍ରାଇଭର, କଣ୍ଡକ୍ଟର ଓ ହେଲ୍ପରମାନେ କାର୍ଯ୍ୟ ହରାଇ ଆଜି ପର୍ଯ୍ୟନ୍ତ ଆର୍ଥିକ ଦୁରବସ୍ଥା ଭିତରେ ଅଛନ୍ତି। ତାଙ୍କର ଜୀବନ ଓ ଜୀବିକାର ସୁରକ୍ଷା ପାଇଁ ସହାୟତା ନିମନ୍ତେ ଜିଲ୍ଲା ପ୍ରଶାସନ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡିଶା ମୋଟର ଟ୍ରାନ୍ସପୋର୍ଟ ୱାର୍କର୍ସ ୟୁନିୟନ ପକ୍ଷରୁ ବାରମ୍ବାର ଅଭିଯୋଗ ହୋଇଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ରାଜ୍ୟ ସରକାରଙ୍କ ତରଫରୁ ନିଆଯାଇ ନାହିଁ, ଯାହାର ପରିଣାମ ସ୍ୱରୂପ କର୍ମଚାରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଭୋଗୁଛନ୍ତି। ଏନେଇ ସଂଗଠନର ବାଲେଶ୍ୱର ଶାଖା ପକ୍ଷରୁ ପୁନର୍ବାର ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଏକ ଦାବିପତ୍ର ପ୍ରଦାନ କରାଯାଇ, ଯଦି ଆଗାମୀ ଦିନରେ ଏହା ପ୍ରତି ଦୃଷ୍ଟି ନ ଦିଆଯାଏ, ଆସନ୍ତା 13 ତାରିଖ ଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦିଆଯିବ ବୋଲି ସଂଘ ପକ୍ଷରୁ ମତପୋଷଣ କରାଯାଇଥିଲା।
ଓଡିଶା ମୋଟର ଟ୍ରାନ୍ସପୋର୍ଟ ୱାର୍କର୍ସ ୟୁନିୟନର ସାଧାରଣ ସମ୍ପାଦକ ରାଜକିଶୋର ଲେଙ୍କା। ଆମର ଆଜି ଜିଲ୍ଲାପାଳଙ୍କ ଗୋଟେ ଦାବିପତ୍ର ଦେବୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେ ପରିବହନ କ୍ଷେତ୍ରରେ କାମ କରୁଥିବା ଡ୍ରାଇଭର, କଣ୍ଡକ୍ଟର, ହେଲ୍ପରମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ତୁରନ୍ତ ସେମାନଙ୍କୁ ସାହାଯ୍ୟ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଆଜି ଦିଆହେଉଛି ଜିଲ୍ଲାପାଳଙ୍କ ମାଧ୍ୟମରେ। ଯଦି ଆମ କଥା ନ ଶୁଣନ୍ତି, ଆଗାମୀ 13 ତାରିଖ ଦିନ ଆମେ ଜିଲ୍ଲାପାଳଙ୍କ ପାଖରେ ଧାରଣାରେ ବସି। ଆମର ଦାବି ଅଛି ରେସନ ଯୋଗାଇ ଦେବା ପାଇଁ ଏବଂ ତୁରନ୍ତ ଗାଡ଼ି ମଧ୍ୟ ଚାଲୁ କରିବା ପାଇଁ। ଷ୍ଟାଫ୍ମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଜିଲ୍ଲାପାଳଙ୍କ ମାଧ୍ୟମ ଦେଇ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ଦେବାକୁ ଚାହୁଁ ଏବଂ ପରିବହନ ମନ୍ତ୍ରୀଙ୍କୁ ଜଣାଇ ଦେବାକୁ ଚାହୁଁ, ଯଦି ଆମ କଥା କିଛି ନ ବୁଝନ୍ତି, ଆଗାମୀ 13 ତାରିଖ ଠାରୁ ଆମେ ଜିଲ୍ଲାପାଳଙ୍କ ଅଫିସ୍ ଆଗରେ ଧାରଣାରେ ବସିବୁ।
ଉକ୍ତ ଦାବିପତ୍ର ପ୍ରଦାନରେ ସଂଘର ସାଧାରଣ ସମ୍ପାଦକ ରାଜକିଶୋର ଲେଙ୍କା, ଅସିତ ଚରଣ ଦାସ, ବିଜୟ ପାତ୍ର, ସୁଶାନ୍ତ ସାହୁ, ପଞ୍ଚାନନ ପାତ୍ର, ସମରାଇ ଟୁଡୁ, ଦାମୋଦର ରାଉତଙ୍କ ସମେତ ବହୁ ସଂଖ୍ୟାରେ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ପରିବହନ ଶ୍ରମିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମଟର ତମେ ବନ୍ଦ କରିଛ, ପରିବହନ ସମିତି ବଞ୍ଚିବ କେମିତି? ସରକାର ତୁମେ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ପରିବହନ ଶ୍ରମିକମାନଙ୍କୁ ମାଗଣା ରେସନ ପ୍ରତି ପରିବାରକୁ ଯୋଗାଇବା ଆମର ଦାବି। ପ୍ରତ୍ୟେକ ପରିବହନ ଶ୍ରମିକ ପରିବାରକୁ 7500 ଟଙ୍କା କରି ମାସିକ ଭତ୍ତା ଦେବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।